ନମସ୍କାର, କନକ ଫୋକସକୁ ସ୍ୱାଗତ। ଆମେ ଆଜି କାର୍ଯ୍ୟକ୍ରମରେ ସେହି ସବୁ ଘଟଣା ଦେଖାଇବୁ, ଯେଉଁ ସବୁ ଘଟଣା ଯାହାକି ଆପଣଙ୍କୁ ଆନ୍ଦୋଳିତ କରିଛି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯିବା ଆଲୋଚନାର ପ୍ରସଙ୍ଗକୁ। ରାଜ୍ୟରେ ଦେଖାଦେଇଛି ବାର୍ଡ ଫ୍ଲୁ ଭୂତାଣୁ। ନମୁନା ପରୀକ୍ଷାରୁ ଏହା ସ୍ପଷ୍ଟ ହେବା ପରେ ସାରା ରାଜ୍ୟରେ ଜାରି ହୋଇଛି ଆଲର୍ଟ। ଏହା ଉପରେ କନକ ଫୋକସରେ ଆଜି ରହିଛି ଆଲୋଚନା। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଭୟ। ଖୋର୍ଦ୍ଧା ଜିଲ୍ଲା କେରଙ୍ଗଠାରେ ଏହି ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଛି। ଏହାପରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। କେରଙ୍ଗ ଗାଁଠାରୁ 3 କିଲୋମିଟର ପରିସୀମା ମଧ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଆସିବେ କେନ୍ଦ୍ରୀୟ ଟିମ୍।
ରାଜ୍ୟରେ ବାର୍ଡ ଫ୍ଲୁ ଭୂତାଣୁ। ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଗାଁରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। 300ଟି ସାମ୍ପୁଲ ମଧ୍ୟରୁ କେରଙ୍ଗ ଗାଁରେ ମରିଥିବା କାଉମାନଙ୍କଠାରୁ ପଜିଟିଭ ମିଳିଛି। ଏଥିପାଇଁ କେରଙ୍ଗ ଗାଁଠାରୁ 3 କିଲୋମିଟର ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି। ଗାଁ ମଧ୍ୟକୁ କୌଣସି ଖାଦ୍ୟ ପଦାର୍ଥ ନେବାକୁ ମନା କରାଯାଇଛି।
କାଲି ଅପରାହ୍ନରେ ଖବର ମିଳିଛି ଏବଂ ତୁରନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ମୁଖ୍ୟ ସଚିବ ବି ଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ଆଉ କେରଙ୍ଗ ଗାଁର 3 କିଲୋମିଟର ରେଡ଼ିୟସ୍ ଭିତରେ ହାଇ ଆଲର୍ଟ ଜୋନ୍ କରାଯାଇଛି, ଡିକ୍ଲେୟାର କରାଯାଇଛି ଏବଂ ତା ଭିତରକୁ କିମ୍ବା ବାହାରକୁ କୌଣସି ପୋଲଟ୍ରି ପ୍ରଡକ୍ଟସ୍ ନ ଆସିବା ପାଇଁ କଟକଣା ଜାରି କରାଯାଇଛି।
ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବା ପାଇଁ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାର୍ଡ ଫ୍ଲୁର ତଦନ୍ତ କରିବା ପାଇଁ କେନ୍ଦ୍ରରୁ ଏକ ଟିମ୍ ଆସି ପହଞ୍ଚୁଛନ୍ତି ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ ସୂଚନା ଦେଇଛନ୍ତି।
ଯେହେତୁ ପାଖାପାଖି କିଛି ଲେକ୍ସ ରହୁଛି, ସେଇଥିରୁ ଯେଉଁ ଆପଣ କହୁଛନ୍ତି ଆସିଥାଇପାରେ, ସେ ବିଷୟରେ ଉଚ୍ଚସ୍ତରୀୟ ଟିମ୍ ଗୋଟେ ଦିଲ୍ଲୀରୁ ଆସୁଛନ୍ତି, ସେମାନେ ତଦନ୍ତ କରିବେ କିପରି ହେଲା ଡେଥ୍ କ'ଣ। ତେଣୁ ସେମାନେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ କାରଣଟା ଠିକ୍ ଜଣାପଡ଼ିବ।
ଶୀତଦିନ ହୋଇଥିବାରୁ ଚିଲିକାକୁ ଦେଶ ବିଦେଶରୁ ହଜାର ହଜାର ପକ୍ଷୀ ଆସୁଛନ୍ତି। ତେଣୁ ବାର୍ଡ ଫ୍ଲୁ ପାଇଁ ସତର୍କ ରହିବା ପାଇଁ ଚିଲିକା ହ୍ରଦ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଭୂତାଣୁ ଦେଖାଦେବା ପରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ କାଉ, ବତକ ଓ କୁକୁଡ଼ାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। କେରଙ୍ଗ ଗାଁରେ କାଉ ଏଣେତେଣେ ମରିପଡ଼ିଥିବା ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ଏକ ମାରାତ୍ମକ ରୋଗ। କେବଳ ପକ୍ଷୀ ନୁହେଁ, ମଣିଷଙ୍କୁ ମଧ୍ୟ ଏହା ସଂକ୍ରମିତ କରିପାରେ। ଏଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ।
Avian influenza A H5N1 ଏହା ହେଉଛି ବାର୍ଡ ଫ୍ଲୁ ଭୂତାଣୁ। ପକ୍ଷୀମାନଙ୍କଠାରେ ଦେଖିବାକୁ ମିଳେ ଏହି ଭୂତାଣୁ। ଆଉ ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିବା ଅନ୍ୟ ପଶୁ ତଥା ମଣିଷଙ୍କୁ ମଧ୍ୟ ଏହା ସଂକ୍ରମିତ କରିପାରେ। ସତର୍କ ନ ରହିଲେ ଏହା ମହାମାରୀର ରୂପ ମଧ୍ୟ ନେଇପାରେ। 1997ରେ ପ୍ରଥମେ ହଂକଂରେ ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମଣର ପ୍ରମାଣ ମିଳିଥିଲା। ଏହା କୁକୁଡ଼ା ଓ ଅନୁରୂପ ପକ୍ଷୀଙ୍କଠାରୁ ବ୍ୟାପିଥିଲା। ଏସିଆ, ଆଫ୍ରିକା, ୟୁରୋପ ସମେତ ଇଣ୍ଡୋନେସିଆ, ଭିଏତନାମ ଆଦି ଦେଶମାନଙ୍କରେ ସେହି ବର୍ଷ ଅନେକ ଲୋକ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣରେ ପୀଡ଼ିତ ହୋଇଥିଲେ। ଶହ ଶହ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ବିଶେଷ କରି କୁକୁଡ଼ା ଫାର୍ମରେ କାମ କରୁଥିବା ଲୋକ, ଭୂତାଣୁ ସଂକ୍ରମିତ ଦେଶଗୁଡ଼ିକୁ ଯାଉଥିବା ପର୍ଯ୍ୟଟକ, ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ ଏବଂ ଯେଉଁମାନେ ଭଲ ଭାବେ ସିଝିନଥିବା କୁକୁଡ଼ା ମାଂସ, ଅଣ୍ଡା ଖାଇଥାନ୍ତି, ସେମାନଙ୍କୁ ଏହି ଭୂତାଣୁ ଆକ୍ରମଣ କରିବାର ସମ୍ଭାବନା ଅଧିକ। H5N1 ଭୂତାଣୁ ସଂକ୍ରମିତ ଲୋକଙ୍କଠାରେ ଫ୍ଲୁର ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ, ଯେପରିକି ଶୁଖିଲା କାଶ, ଡାଇରିଆ ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, 100.4 ଡିଗ୍ରୀ ଫାରେନହିଟ୍ରୁ ଅଧିକ ଜ୍ୱର ହେବା, ମୁଣ୍ଡବିନ୍ଧା ଓ ମାଂସପେଶୀ ଦରଜ ହେବା ଇତ୍ୟାଦି। ଏଭଳି କ୍ଷେତ୍ରରେ ଆଭିଆନ୍ ଫ୍ଲୁର ତୁରନ୍ତ ଚିହ୍ନଟ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ କରିବା ଆବଶ୍ୟକ। Bureau report, Kanak TV.
ତେବେ ବାର୍ଡ ଫ୍ଲୁ କେତେ ମାରାତ୍ମକ, ସଂକ୍ରମିତ ହେଲେ କଣ କରିବା, ରାଜ୍ୟରେ ଏହି ରୋଗର ଚିକିତ୍ସା ପାଇଁ କଣ ରହିଛି ସୁବିଧା, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଶୁରୋଗ ବିଶେଷଜ୍ଞ ଡାକ୍ତର ବୀରକିଶୋର ପରିଡ଼ା।
ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ଯେଭଳି ଭାବେ ସାରା ରାଜ୍ୟରେ ଏବେ ଏହାକୁ ବାର୍ଡ ଫ୍ଲୁକୁ ନେଇ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି, ତେବେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏହା କେତେ ମାରାତ୍ମକ ବାର୍ଡ ଫ୍ଲୁ?
ବାର୍ଡ ଫ୍ଲୁ ଓଡ଼ିଶାରେ କେବଳ ଏବେ ହେଇଛି ବା ଆପଣମାନେ ଭାବୁଛନ୍ତି ସେଇଟା ନୁହଁ। ଆମ ବିଶ୍ୱରେ ଯେତେବେଳେ ଇଟାଲୀରେ 1878 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ସେଇଠି ପ୍ରଥମେ ଏ ବାର୍ଡ ଫ୍ଲୁର ଭୂତାଣୁ ସେଠି ଡିଟେକ୍ଟ କରାଯାଇଥିଲା ବା ଚିହ୍ନଟ କରାଯାଇଥିଲା। ତାପରେ ଆମର ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ ମହାଦେଶମାନଙ୍କରେ ମଧ୍ୟ, ୟୁରୋପ, ଏସିଆ ଭଳି ମହାଦେଶରେ ଏଇଭଳି ସବୁ ଦେଖାଯାଇଥିଲା। ବର୍ତ୍ତମାନ ଯେଉଁ କାଉଙ୍କ ଯେଉଁ ମୋର୍ଟାଲିଟି ବା କାଉଙ୍କ ମୃତ୍ୟୁ ହାର ବିଭିନ୍ନ ଅଞ୍ଚଳରେ ଦେଖାଦେଉଛି, ସେଇଥିରୁ ଆମେ ସସ୍ପେକ୍ଟ ପ୍ରଥମେ କରୁଥିଲୁ କାଳେ ବାର୍ଡ ଫ୍ଲୁ ଆମ ରାଜ୍ୟରେ ହେଇଯିବ। କିନ୍ତୁ ଏବେ ନିକଟରେ ଆମେ ଦେଖିଲୁ ଯେ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାର କେରଙ୍ଗାରେ ସେଠି କେତେକ କାଉ ମୃତ୍ୟୁ ବରଣ କରିଥିବାର ସେଠି ଅନୁଧ୍ୟାନ କରାଯାଇଥିଲା। ସେଇ କାଉ ଯେଉଁଠି ମରିଥିଲା, ସେଇ ପାଖାପାଖି ଗୋଟିଏ ବଡ଼ ଫାର୍ମ ମଧ୍ୟ ସେଠି ରହିଥିଲା, ଯେଉଁଟାକି ବହୁତ କୁକୁଡ଼ା ସେଠି ମଧ୍ୟ 28,000 ବା 30,000 କୁକୁଡ଼ା ମଧ୍ୟ ସେଠି ସେ ରଖିଥିଲେ। ସେଠୁ ଯେତେବେଳେ କୁକୁଡ଼ା କିଛି ମଲା, ଆମେ ସେଇଠୁ ସସ୍ପେକ୍ଟ କଲୁ ବା କ'ଣ କିଛି ଗୋଟେ ହେଇଥିବ। ତାପରେ ଆମର ବିଶେଷଜ୍ଞ ଯେଉଁ ଏଡିଆର୍ଆଇ, ଆଞ୍ଚଳିକ ରୋଗ ପଶୁ ଗବେଷଣାଗାର ଯେଉଁ ଫୁଲନଖରା ଯେଉଁ ଅଛନ୍ତି, ସେମାନେ ଟିମ୍ ଆମ ଯେଉଁ ମାନେ ଆମର ଯେଉଁ କମିଶନର ତଥା ଆମର ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ତାଙ୍କ ପ୍ରେରଣାରେ ସେମାନେ ସଙ୍ଗେ ସଙ୍ଗେ ଯାଇକି ସେଠି ସେମାନେ ପରୀକ୍ଷା ନିରୀକ୍ଷା କଲେ। ସେଠୁ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା, ସେଠି ଯେଉଁ ପ୍ରଥମେ ଯେଉଁ କୁକୁଡ଼ା ଛୁଆଟି ବା ମରିଥିଲା ବା ବତକଟି ମରିଥିଲା, ତାକୁ ଯେତେବେଳେ ପଠେଇଲେ ମଧ୍ୟପ୍ରଦେଶର ଯେଉଁ high security laboratory, animal disease diagnostic laboratory, ସେଠୁ ଏକ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କ ହସ୍ତଗତ ହୋଇଥିଲା। ସେଥିରେ ସସ୍ପେକ୍ଟ କରାଯାଇଛି ଯେ ଆମର ଏଇ ବାର୍ଡ ଫ୍ଲୁ ଭୂତାଣୁ ସେଠି ଅଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ତାକୁ ଘୋଷଣା କରାଯାଇନି। ରାଜ୍ୟ ସରକାର ତାକୁ ଭଲ ଭାବେ ତାକୁ ଘୋଷଣା କରିବେ। ବର୍ତ୍ତମାନ ଆମର କେନ୍ଦ୍ର ଦଳ ଯେପର୍ଯ୍ୟନ୍ତ ଓଡ଼ିଶାକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ କାଉ ଗୁଡ଼ିକ ମରୁଛନ୍ତି, ସେଇ କାଉ ଗୁଡ଼ିକ ମଧ୍ୟ କେଉଁ ରୋଗରେ, ବାର୍ଡ ଫ୍ଲୁ ଯୋଗୁଁ ବା ଅନ୍ୟ କେଉଁ ରୋଗ ଯୋଗୁଁ ମରିଛନ୍ତି, ତା ପାଇଁ ଏପର୍ଯ୍ୟନ୍ତ କୌଣସି ତାର ବିବରଣୀ ଏପର୍ଯ୍ୟନ୍ତ ସରକାରଙ୍କ ହସ୍ତଗତ
ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ।
ଜଣାପଡ଼ିବ। ତଥାପି ବର୍ତ୍ତମାନ ପରିସ୍ଥିତିରେ ମୁଁ ଏତିକି ଆମ ରାଜ୍ୟର ସମସ୍ତ ଭାଇମାନଙ୍କୁ, ଚାଷୀ ଭାଇ ତଥା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହୋଇ, ଯେହେତୁ ଏଟା ଗୋଟିଏ ଜଷ୍ଟ ସାମାନ୍ୟ ଭାବେ ଜଷ୍ଟ ସ୍ପୋରାଡିକ ଫର୍ମରେ ଖୋର୍ଦ୍ଧାର କେରଙ୍ଗଠାରେ ହେଇଥିଲା, ତେଣୁ ବାର୍ଡ ଫ୍ଲୁ ଯଦି ସିଭିୟରିଟି ତାର ଉଗ୍ର ରୂପ ଧାରଣ କରିବ, ତାହେଲେ ତ 99 ଭାଗ 100% କୁକୁଡ଼ା ମରିବା କଥା। କିନ୍ତୁ ସେ ଯେହେତୁ ଗୋଟା ସ୍ପୋରାଡିକ କେସ୍ ହେଇଛି, ତେଣୁକରି ସେତେଟା ହୁଏତ ମାଇଲ୍ଡ ଫର୍ମରେ ଏତେଟା ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉନି। ତେଣୁକରି ତଥାପି ଆମେ ରାଜ୍ୟରେ ଯେହେତୁ ଆମେ କୁକୁଡ଼ା ରଖିଛେ, ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖିଛୁ, ତ ଆମେ ସବୁ କ୍ଷେତ୍ରରେ ଆମକୁ ସତର୍କତା ନିହାତି ଅବଲମ୍ବନ କରିବା ଦରକାର। ଯଦି କୁକୁଡ଼ାଟି ଯେକୌଣସି କାରଣରୁ ମରୁନା କାହିଁକି, ଆମେ ତାକୁ କୌଣସି ହଠାତ୍ ନ ଛୁଇଁକି ତାକୁ ଗ୍ଲୋଭ ମାଧ୍ୟମରେ ହଉ ବା କୌଣସି କାଠି ମାଧ୍ୟମ ବା କୌଣସି ଷ୍ଟିକ୍ ମାଧ୍ୟମରେ ହଉ, ତାକୁ ନେଇକି ଗଭୀର ଗର୍ତ୍ତ କରି ତାକୁ ସାଙ୍ଗେ ସାଙ୍ଗେ ପୋତି ଦେବା ଦରକାର। ଏବଂ ତାପରେ ଯେଉଁ କୁକୁଡ଼ା ଗୁଡ଼ିକ ସଂକ୍ରମିତ ହେଉଛନ୍ତି, ତାକୁ ତୁରନ୍ତ ଯେଉଁ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଅଛନ୍ତି ତାଙ୍କୁ ମଧ୍ୟ ଦେଖାଇଦେବା ଦରକାର। ଆଉ ଯେଉଁଠି ବେଶୀ ସଂଖ୍ୟାରେ ମରୁଛନ୍ତି, ଆମର ଯେଉଁ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସବୁ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ଦରକାର। ତା ସହିତ ଆଉ ଯଦି କିଛି ସନ୍ଦେହ ରହୁଛି, ତାହେଲେ ଆମ ରାଜ୍ୟରେ ଆମର ପାଣିପାଗ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାହେଇଛି, ଯାହାର ଟେଲିଫୋନ୍ ନମ୍ବର ହେଉଛି 0671242414310। ସେଇ ଟେଲିଫୋନ୍ ଯୋଗେ ଆମର ଯୋଗାଯୋଗ କରିବେ, ଯେଉଁଟାକି 24 ଆୱାର୍ସ, 24 ଘଣ୍ଟିଆ ଏକ କଣ୍ଟ୍ରୋଲ ରୁମ୍ ଖୋଲାହେଇଛି। ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ମଧ୍ୟ କରାହେଇଛି। ତେଣୁକରି ଏଥିରେ କୌଣସି ଭୟଭୀତ ହେବାର କୌଣସି ଚାନ୍ସ ନାହିଁ। କାରଣ ଏଇ ଯେଉଁ ଭୂତାଣୁ କହିଲି, ଏଇ ଯେଉଁ ଭୂତାଣୁ ସେଠି ଗୋଟେ ଗରମ ହେଲେ ବା ଖରାରେ ବା କୌଣସି ଯଦି ଅଣ୍ଡା ବା କୁକୁଡ଼ା ମାଂସକୁ ଭଲକି ସିଝେଇକିରି ଆମେ ଯଦି ଖାଇବା, କୌଣସି ଅସୁବିଧା ନାହିଁ। କାରଣ ଏଇ ଭୂତାଣୁ ଥର୍ମାଲ ଲେବାଇଲ ଯେହେତୁ ଏଇଟା ହେଉଛି ଖୁବ୍ ଶୀଘ୍ର ଏମାନେ ମରିଯିବେ, ପ୍ରାୟ 70
ଡକ୍ଟର ପରିଡ଼ା, ଯାହା ଆପଣ କହିଲେ କ'ଣ ପ୍ରତିକାରମୂଳକ ପଦକ୍ଷେପ ନିଆଯିବା ଦରକାର ସେ ସମ୍ପର୍କରେ ତ କହିଲେ, ତେବେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେବଳ ପକ୍ଷୀ ନୁହେଁ ମଣିଷମାନଙ୍କୁ ମଧ୍ୟ ଏହା ସଂକ୍ରମିତ ହୋଇପାରେ, ତେବେ କ'ଣ ସବୁ ଲକ୍ଷଣ ରହିଛି, ପ୍ରାଥମିକ ଲକ୍ଷଣ କ'ଣ ଦେଖାଯାଏ?
ହଁ, ପ୍ରଥମେ ତ ମୁଁ କହିବି ଯେ ଆପଣଙ୍କୁ ଯେ ଆମର ଜନସାଧାରଣ, ଆମର ଓଡ଼ିଶାର ବା ଓଡ଼ିଶାବାସୀଙ୍କୁ କହିବି ଯେ ପ୍ରଥମେ ଯଦି ବାର୍ଡ ଫ୍ଲୁ ଆମ ରାଜ୍ୟରେ ଦେଖାଦେବ, ତାହେଲେ ଆମେ ଯେଉଁ କୁକୁଡ଼ାଙ୍କ ଠାରୁ ଯେତେବେଳେ ଦେଖାଯିବ, ଆମେ ଦେଖିବା କୁକୁଡ଼ାଙ୍କର ତାଙ୍କର ମୁହଁ ଫୁଲିଯିବ, ତାଙ୍କର ଆଖି ପତା ଫୁଲିଯିବ, ଆଉ ଚୂଳ ସେତା ପଡ଼ିଯିବ ବା ନୀଳ ପଡ଼ିଯିବ। ଆପଣ ଯେଉଁ ପୁଲି ଯେଉଁଟା କହନ୍ତି, ମାନେ ବେକ ଇଏ ତାର ଯେଉଁ ଅଛି ବିକ୍, ତାରି ତଳେ ଯେଉଁ ସେଗୁଡ଼ା ଅଛି କ୍ରପ୍, ସେଟା ମଧ୍ୟ ଫୁଲି ଓହଳି ପଡ଼ିବ। ଏବଂ ତାପରେ ଆପଣ ଦେଖିବେ ନାକରୁ ଆଉ ପାଟିରୁ ଲାଳ ଭଳିଆ ଦେଖାଯିବ, ତରଳ ଝାଡ଼ା ମଧ୍ୟ ସୃଷ୍ଟି ହେବ ଏବଂ ଅଣ୍ଡା ମଧ୍ୟ କମିଯିବ। ଏବଂ ସେ ଅଣ୍ଡା ଗୁଡ଼ିକ ଦେଖିବେ ତାର ଖୋଳପା ଟାଣ ନ ହେଇକି ଲତଲତିଆ ଭଳିଆ ଦେଖାଯିବ। ତାପରେ ଆର ମୋର୍ଟାଲିଟି 99, 100% ପ୍ରାୟ ମୋର୍ଟାଲିଟି। ଆପଣ ଜାଣିପାରିବେ, ଯଦି କୋଉଠି ଗୋଟେ ବାର୍ଡ ଫ୍ଲୁ ହେଇଗଲା, ତାହେଲେ ଶହ ଶହ କୁକୁଡ଼ା ସେଠି ହଠାତ୍ ମରିଯିବେ। ତେଣୁ ସେସବୁ ଏତେଟା ଭୟଙ୍କର ରୂପ ନେଇନି। ଯୋଉଟା ହାଇଲି ପାଥୋଜେନିକ୍ ଷ୍ଟ୍ରେନ୍ ଯୋଉଟା କୁହାଯାଉଛି, ଏବେ ଗୋଟେ ମାଇଲ୍ଡ ଷ୍ଟ୍ରେନ୍ ଭଳି ମତେ
ନିଶ୍ଚିତ ଭାବେ। ବର୍ତ୍ତମାନ ତ ନମୁନା ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯାଇ ଭୋପାଳକୁ ପଠାଯାଇଛି, ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ଗୋଟେ କଥା ବର୍ତ୍ତମାନ ସ୍ଥିତିରେ ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବେ ସାଧାରଣ ଜନତା ବର୍ତ୍ତମାନ ଆତଙ୍କିତ ଥିବେ ଏବଂ ଯାହାକି ଚିକେନ ହେଉଛି ସମସ୍ତଙ୍କର ଗୋଟିଏ ଫେଭରାଇଟ୍ ଫୁଡ। ତେବେ ବର୍ତ୍ତମାନ ସ୍ଥିତିରେ ଜାଣିବା ପାଇଁ ଚାହିଁବୁ, କେତେ ସୁରକ୍ଷିତ ଚିକେନ ବର୍ତ୍ତମାନ ସ୍ଥିତିରେ ଖାଇବା?
ହଁ, ବର୍ତ୍ତମାନ ମୁଁ କହିବି, ଯେଉଁମାନେ ଚିକେନ ସହିତ ବା ଆମର କୁକୁଡ଼ା ସହିତ ସଂସ୍ପର୍ଶରେ ଆସୁଛନ୍ତି, ବିଶେଷ ଛୋଟ ପିଲାମାନେ, ସେମାନେ ଦୟାକରି ସେମାନେ କୁକୁଡ଼ା ବା ବତକ ଏମାନଙ୍କୁ ବିଶେଷ ଧରିବା କଥା ନୁହଁ ବା ତାଙ୍କ ସଂସ୍ପର୍ଶରେ ବିଶେଷ ଆସିବା କଥା ନୁହଁ। ଯେଉଁମାନେ ଧରୁଛନ୍ତି, ସେମାନେ ସବୁବେଳେ ଲାଇଫ୍ ସାବୁନରେ ସବୁବେଳେ ହାତ ଧୋଇବା କଥା ଖାଇବା ପୂର୍ବରୁ, ପରିଷ୍କାର ପରିଚ୍ଛନ୍ନତା। ତାପରେ ଯେଉଁ ଫାଷ୍ଟ ଫୁଡ ଆମ ଲୋକମାନେ ଯେଉଁ ଖାଇବା ଅଭ୍ୟାସ ସବୁ ରହିଛି, ସେ ଫାଷ୍ଟ ଫୁଡଟାକୁ ତୁରନ୍ତ ସେଗୁଡ଼ିକ ସବୁ ନିବୃତ୍ତ ରହିବା ଦରକାର, କାରଣ ଫାଷ୍ଟ ଫୁଡ ଏତେଟା ଉତ୍ତାପରେ ସେଗୁଡ଼ିକ ହେଇନଥାଏ, ତେଣୁକରି ସେଗୁଡ଼ିକ ଖାଇବା ଅନୁଚିତ। ଏବଂ ଆମର ଯେଉଁଗୁଡ଼ିକ ଅଛି କୁକୁଡ଼ା ଫାର୍ମ, ସେଠି କୌଣସି ଯେମିତି କାଉ ବା ଶୃଗାଳ ବା କୁକୁର କୌଣସି ଯେମିତି ବିଲୁଆ ତା ଭିତରକୁ ପଶି ନଯାଏ ବା କୌଣସି ଯାନବାହନ ବା ବାହାର ଲୋକ ହଠାତ୍ ସେଠି ନ ପଶିବେ। ତେଣୁ ସେ ବାୟୋ ସିକ୍ୟୁରିଟି ବା ଜୈବ ନିରାପତ୍ତା ପ୍ରତି ବେଶୀ ଦୃଷ୍ଟି ଦେବା, ଯାହାଫଳରେ ଆମ ଲୋକମାନେ ଯେଉଁ ସଂସ୍ପର୍ଶରେ ଆସୁଛନ୍ତି, ବିଶେଷ ସେମାନେ ଆଫେକ୍ଟେଡ ହେବେନି। ଆମେ ଯାହା ହେଲେ ବି ପ୍ରିକସନାରୀ ମେଜର ନେବାକୁ ପଡ଼ିବ ଏଇଭଳି ଭାବେ।
ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଜଣାପଡ଼େ ଯେ ଜଣେ ବାର୍ଡ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛି, ତେବେ ଆମ ରାଜ୍ୟରେ କଣ ସବୁ ସୁବିଧା ସୁଯୋଗ ରହିଛି ଚିକିତ୍ସା ପାଇଁ?
ସେଥିପାଇଁ ତ ଆମର ବିଭାଗୀୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ହେଲ୍ଥ ଟିମ୍କୁ ଡାକିକି ତାଙ୍କୁ ମଧ୍ୟ କହିଦେଇ ସାରିଲେଣି ଯେ ଆମର ଯେଉଁ ତାମିଫ୍ଲୁ ବା ଆମାଣ୍ଟାଡିନ୍ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ଔଷଧ ବର୍ତ୍ତମାନ ସରକାରଙ୍କ ଯେଉଁ ବ୍ୟବହାର କରୁଛନ୍ତି ବା ମଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି ବା ବର୍ତ୍ତମାନ ରାଜ୍ୟରେ ଅଛି, ତାକୁ କେମିତି ଯେଉଁମାନେ ସବୁ ଏକ୍ସପୋଜର ଆସୁଛନ୍ତି ତାକୁ ସେମାନେ ଖାଇବେ, ସେଥିପାଇଁ ସରକାର ଆମ ସ୍ୱାସ୍ଥ୍ୟ ବିଭାଗକୁ ପୁରା କଡ଼ାକଡ଼ି ଭାବେ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ କୌଣସି ଭୟଭୀତ ହେବାର ଚାନ୍ସ ନାହିଁ। ତେଣୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କଲେ କ୍ଷତି କ'ଣ? କୌଣସି ଅସୁବିଧା ନାହିଁ। ଆମେ ଯେହେତୁ କୁକୁଡ଼ା ରଖିଛୁ, ଆମେ କୁକୁଡ଼ା ରଖିବା କିଛି ଅସୁବିଧା ନାହିଁ। ଆମର କୌଣସି ଗୋଟେ ରିମର ବା କୌଣସି ଆତଙ୍କିତ ହେବାର ଏଠି କୌଣସି ପ୍ରଶ୍ନ ଉଠୁନି। ଆମେ ଯଦି ସତର୍କ ସାବଧାନତା ଅବଲମ୍ବନ କରିବା, କୁକୁଡ଼ା ଯେଉଁ ଫାର୍ମ କରୁଛେ ତାର ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବା, କୌଣସି କାଉ, କୋଇଲି ବା ଆମର ଯେଉଁ କୁଆ ବା ଶୃଗାଳ ବା କୁକୁର ଏସବୁ ପଶି ନ ଯାଆନ୍ତି ବା ବାହାର ଲୋକ ଯାନବାହନ ଏସବୁ ଚଳାଚଳ ତାକୁ ଟିକେ ନିଷିଦ୍ଧ କରିବା, ତାହେଲେ ନିଶ୍ଚିତ କୌଣସି ବାର୍ଡ ଫ୍ଲୁ ବିଶେଷ କୁଆଡ଼େ କୁଆଡ଼େ କେମିତି ସଂକ୍ରମିତ ହେବନି। ଯେଉଁଠି କାଉ ବି ମରି ପଡ଼ିଛନ୍ତି, ତାକୁ ଆମେ ତୁରନ୍ତ କୌଣସି ସ୍ପର୍ଶ ନ କରି ତାକୁ ଆମେ ଗଭୀର ଗାତ କରି ସେଠି ପୋତିଦେବା ଯଦି, ଭୂତାଣୁଟି ସେଇଠି ହିଁ ସୀମିତ ରହିବ, କୌଣସି ଅସୁବିଧା ହେବନି।
ଗୋଟେ କଥା ଆଶ୍ୱସ୍ତି ଦେବେ କି ବର୍ତ୍ତମାନ ସ୍ଥିତିରେ ଯାହାକି ସ୍ଥିତି ଉପୁଜିଛି, ବିଭିନ୍ନ ସ୍ଥାନରେ ସନ୍ଦେହ କରାଯାଉଛି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇ ବିଭିନ୍ନ ପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତେବେ ବର୍ତ୍ତମାନ ସ୍ଥିତିରେ ଏତେଟା ଆତଙ୍କିତ ହେବାର କିଛି ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଆମେ କେବଳ ତ କେରଙ୍ଗ କଥା କହିବାନି, ତା ପୂର୍ବରୁ ଅନୁଗୁଳ, କେନ୍ଦୁଝର, ଆପଣଙ୍କ ପାରାଦୀପ, ବେତନଟୀ, ମୟୂରଭଞ୍ଜ, ଏଇଭଳି କେତେଟା ଜାଗାରେ ଏମିତି କାଉ ମରି ପଡ଼ିବାର ଦେଖାଯାଇଥିଲା। ସବୁ କାଉ ଯେଉଁ ମରି ପଡ଼ିଛନ୍ତି, ସେଇଟା କେବଳ ବାର୍ଡ ଫ୍ଲୁ ଯୋଗୁଁ ହେଇଛି କି ଆଉ କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରଙ୍କ ସେମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେଣୁ ଯଦି ସେଠି ବାର୍ଡ ଫ୍ଲୁ ବି ତାଙ୍କ ଦେହରେ ଥାନ୍ତା, ସେଠି କୁକୁଡ଼ାମାନେ ସଂସ୍ପର୍ଶ, ତାହେଲେ କେବେଠାରୁ ଆମେ ଜଣାପଡ଼ନ୍ତାନି ଯେ ଆମ ଓଡ଼ିଶା ସାରା ଏଗୁଡ଼ା ସବୁ ଅନୁଗୁଳ, କେନ୍ଦୁଝର ବା ମୟୂରଭଞ୍ଜ ବା ଅନ୍ୟ ପାରାଦ୍ୱୀପ ଅଞ୍ଚଳ, ଏସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହେଇଛି ବୋଲି ଜଣାପଡ଼ନ୍ତାନି। କିନ୍ତୁ ସବୁ ଅଞ୍ଚଳରୁ ଆମର ଯେତେ ପ୍ରକାର ରକ୍ତ, ତାର ସିରମ, ତାର ଯେଉଁ କ୍ଲୋଆକାଲ ସ୍ୱାବ୍, ଟ୍ରାକିଆଲ ସ୍ୱାବ୍ ଏସବୁ ପଠାଯାଉଛି, ଏପର୍ଯ୍ୟନ୍ତ ଅନ୍ୟ ଆଡ଼େ ତ ସବୁ ନେଗେଟିଭ ଦେଖାଉଛି। ତେଣୁକରି ଆମେ ଯେହେତୁ ଗୋଟେ କେରଙ୍ଗ ଜାଗାରେ ଯେଉଁ ଦୁଇଟି, ଗୋଟେ ବତକ ଆଉ ଗୋଟେ କୁକୁଡ଼ା ଚିଆଁରୁ ସେଟା ଗୋଟେ ବାହାର କରାହେଲା ବା ସେମାନେ କେମିତି ରିପୋର୍ଟ ଦେଇଛନ୍ତି, ତା ମଧ୍ୟ ଅଦ୍ୟାବଧି ଆମେ 100% ବୋଲି କହିବା ନାହିଁ। ଯେପର୍ଯ୍ୟନ୍ତ ଆହୁରି ଅନ୍ୟାନ୍ୟ କୁକୁଡ଼ା ବା ପକ୍ଷୀଙ୍କ ଠାରୁ ଯଦି ପଜିଟିଭ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜ୍ୟରେ ବାର୍ଡ ଫ୍ଲୁ ହେଇଛି ମାନେ ଆମେ ସମ୍ପୂର୍ଣ୍ଣ ଭାବେ 100% କହିପାରିବାନି। ଯଦି ହେଇଥିବ, ହୁଏତ ସ୍ପୋରାଡିକ ଫର୍ମ ବା ମାଇଲ୍ଡ ଫର୍ମ। ସେଥିପାଇଁ କୌଣସି ଆମର ଜନସାଧାରଣ, ଆମର ଚାଷୀ ଭାଇ ତଥା କୁକୁଡ଼ା ଚାଷୀ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସରକାର ସେଥିପାଇଁ ସଚେତନ ଅଛନ୍ତି ଆଉ ବିଭିନ୍ନ ପତ୍ରପତ୍ରିକା ଓ ଖବରକାଗଜରେ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ବା ତାର ସୂଚନା ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ଆତଙ୍କିତ ହେବାର କିଛି ନାହିଁ ଏବଂ ମୂଳରୁ ହିଁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କଲେ ଏଭଳି କୌଣସି ପରିସ୍ଥିତି ଉପୁଜିବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ। ତେବେ ଆମ ସହିତ ଥିଲେ ବିଶେଷଜ୍ଞ, ଯେ କି ବାର୍ଡ ଫ୍ଲୁକୁ ନେଇକି ଆତଙ୍କ ସୃଷ୍ଟି ହୋଇଛି ସାରା ରାଜ୍ୟରେ ଏବଂ ସାଧାରଣ ଜନତା ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଭଳି କୌଣସି ଆତଙ୍କିତ ହେବାର ନାହିଁ ଏବଂ ବର୍ତ୍ତମାନ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ପଠାଯାଇଛି ଭୋପାଳକୁ। ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ତେବେ ବର୍ତ୍ତମାନ କୌଣସି ଆତଙ୍କିତ ହେବାର ନାହିଁ। ଏବେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା କନକ ଫୋକସକୁ।